ବହି ଦେବା ପରିବର୍ତ୍ତେ କବାଡ଼ିଆଙ୍କୁ ବହି ବିକ୍ରି କରିବା ବେଳେ ଧରା ପଡ଼ିଲେ ସିଆରସିସି। ଧରା ପଡ଼ିବା ପରେ ନିଜକୁ ବଞ୍ଚାଇବା ପାଇଁ କାନ ଧରି ବସ୍ ଉଠାଇବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଦେଉଳି କ୍ଲଷ୍ଟର ସିଆରସିସି ଥିବା ମନମୋହନ ମିଶ୍ର ଆଜି ସକାଳୁ ଦେଉଳି ସ୍ଥିତ ସତମାର୍ଗ ମଧ୍ୟ ଇଂରାଜୀ ବିଦ୍ୟାଳୟଠାରେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ପଢ଼ା ବହିକୁ କବାଡ଼ିବାଲାକୁ ବିକ୍ରି କରୁଥିଲେ। ଆଉ ଏତିକି ବେଳେ ଗ୍ରାମବାସୀ ସିଆରସିସି ପିଲାଙ୍କ ବହି ବିକୁଥିବା ଜାଣିପାରି ତାଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ଓ ବୋଲଗଡ଼ ବ୍ଲକ ଉପାଧ୍ୟକ୍ଷ ପହଞ୍ଚିବା ପରେ ସମସ୍ତଙ୍କୁ ଭୁଲ ମାଗି କାନ ଧରି ବସ୍ ଉଠ ମଧ୍ୟ ହେଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗ୍ରାମବାସୀ ସିଆରସିସିଙ୍କ କାରନାମା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇଲେ ଓ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସିଦ୍ଧେଶ୍ୱର ସାହୁ ଓ କୈଳାସନାଥ ସାହୁ ସ୍ୱାଇଁ ପହଞ୍ଚି ତଦନ୍ତ କରିଥିଲେ ଓ ବହି କିଣିବାକୁ ଆସିଥିବା କବାଡ଼ିଆକୁ ମଧ୍ୟ ପଚାରି ଘଟଣାର ସତ୍ୟତା ଜାଣିଥିଲେ। କିନ୍ତୁ ଏ ଘଟଣାକୁ ନିଜ ଭିତରେ ଚାପି ଦେବାକୁ ଉଦ୍ୟମ କରି ଏକ ସାଦା କାଗଜରେ ଘଟଣାକ୍ରମ ଲେଖି ଜୋରିମାନା ଦେବାକୁ ସିଆରସିସି ମନମୋହନ ମିଶ୍ରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଦସ୍ତଖତ କରାଯାଇଥିଲା, ଯାହା ଏବେ ଭାଇରାଲ ହେଉଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ତଦନ୍ତ କରିବାକୁ ଆସିଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚାପି ଦେବାକୁ ବସିଛନ୍ତି ଓ କୁନି କୁନି ପିଲାଙ୍କ ପାଇଁ ସରକାର ଯୋଗାଉଥିବା ବହିକୁ ହରିଲୁଟ୍ କରୁଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଦେଉଛନ୍ତି, ତାହା ସାଧାରଣରେ ଆଲୋଚନା ହେଉଛି। ସେପଟେ ବୋଲଗଡ଼ ବ୍ଲକର ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆହୁରି 8073 ଖଣ୍ଡ ବହି ଆବଶ୍ୟକ ଅଛି ବୋଲି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା ଜଣାପଡ଼ିଛି। ବୋଲଗଡ଼ରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।